ସୁପ୍ରଭାତ ପିଲାମାନେ। ଆଜି ଆମେ କ୍ଲାସ ସେଭେନ୍ଥର ଇତିହାସ, ଯୋଉଟାକି ଆମର ଚତୁର୍ଥ ମାସିକ ପାଇଁ ଅଛି, ପଞ୍ଚମ ଅଧ୍ୟାୟଟି, ସେଇଟାକୁ ଆଜି ପାଠ କରିବା। ଇତିହାସର ପଞ୍ଚମ ଅଧ୍ୟାୟ ଦେଖିବା, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ। 69 ପୃଷ୍ଠାରେ ଅଛି ଆମର ଏଇଟା, 69। ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିବା, ଯୋଉଟା କି ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି। ଏଠି ଆମର ଆସିବ, କବୀରଙ୍କ ଜନ୍ମ ସମ୍ବନ୍ଧରେ କଣ ତଥ୍ୟ ଦିଆଯାଇଛି? କବୀରଙ୍କ ଜନ୍ମ ସମ୍ବନ୍ଧରେ କଣ ତଥ୍ୟ ରହିଛି? କବୀର ଜଣେ ଧର୍ମ ସଂସ୍କାରକ ଥିଲେ। ତେଣୁ କବୀରଙ୍କ ଜନ୍ମ ଆଉ ମୃତ୍ୟୁ ଏ ଦିଟା ସମ୍ବନ୍ଧରେ କୌଣସି ସଠିକ ତଥ୍ୟ ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ନ ମିଳୁଥିବାରୁ ବିଭିନ୍ନ ବର୍ଷ ଏଥିପାଇଁ ଉଲ୍ଲେଖ କରାଯାଇଛି। ଯଥା 1440 ତାଙ୍କର ଜନ୍ମ ବୋଲି ଉଲ୍ଲେଖ କରାଯାଇଛି, 1518 ଖ୍ରୀଷ୍ଟାବ୍ଦ ତାଙ୍କର ମୃତ୍ୟୁ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନାହିଁ। ତେଣୁ ଆମେ ଯେତେବେଳେ ପରୀକ୍ଷାରେ ପଡ଼ିବ, ତାହେଲେ ଆମେ 1440 ଜନ୍ମ ଲେଖିଦେଇପାରିବା ଆଉ ମୃତ୍ୟୁ 1518 ଲେଖିଦେଇପାରିବା। ତେଣୁ ଏଇଟା ଗୋଟେ ଇମାଜିନ କରାଯାଇଛି, ତେଣୁ ୟା ଭିତରେ କୌଣସି ତଥ୍ୟ ସଠିକ ଭାବରେ ଜଣାପଡୁନାହିଁ। ଆଉ ଗୋଟେ ଆମର ଆସିବ, ଭକ୍ତି ଆନ୍ଦୋଳନରେ ସନ୍ଥମାନେ କାହା ଉପରେ ଗୁରୁତ୍ୱ ଦେଉଥିଲେ? ଭକ୍ତି ଆନ୍ଦୋଳନର ସନ୍ଥମାନେ କାହା ଉପରେ ଗୁରୁତ୍ୱ ଦେଉଥିଲେ? କାହା ଉପରେ ଗୁରୁତ୍ୱ ଦେଉଥିଲେ ନା, ଭକ୍ତି ଆନ୍ଦୋଳନର ସନ୍ଥମାନେ ସରଳ ଓ ନିରାଡମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। କେମିତି ସରଳ ଭାବରେ ବଞ୍ଚିବେ, କେମିତି ନିରାଡମ୍ବର ଭାବରେ ବଞ୍ଚିବେ ଆଉ ଈଶ୍ୱରଙ୍କୁ ଉପାସନା କରିବେ, ସେଇ ବିଷୟରେ ସେମାନେ ଗୁରୁତ୍ୱ ଦେଉଥିଲେ। ତାପରେ ଆମର ଆସିବ, ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କେଉଁମାନେ ପ୍ରସିଦ୍ଧ ଥିଲେ? ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କେଉଁମାନେ ପ୍ରସିଦ୍ଧ ଥିଲେ? ଭକ୍ତି ଆନ୍ଦୋଳନରେ ଯୋଉ ଯୋଉ ସନ୍ଥମାନେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ, ସେମାନେ ହେଲେ କବୀର, ନାନକ ଆଉ ଶ୍ରୀ ଚୈତନ୍ୟ। ଆହୁରି ବି ଅନେକ ସନ୍ଥ ଅଛନ୍ତି, କିନ୍ତୁ ଏଇ ତିନି ଜଣଙ୍କ ନାମ ଆମେ ଲେଖିବା। ଯେଉଁମାନେ ପ୍ରମୁଖ ସନ୍ଥ ଥିଲେ, ସେମାନେ ହେଲେ କବୀର, ନାନକ ଓ ଶ୍ରୀ ଚୈତନ୍ୟ। ତାପରେ ଆମର ଆସିବ, ଦୋହା କଣ? 4 ନମ୍ବରଟା ଆମେ ଯଦି କରିବା, ଦୋହା କଣ? ଦୋହା ଯୋଉଟାକି ଆମର ଦୁଇ ଧାଡ଼ିରେ ରଚିତ ଏକ ପଦ, ଯୋଉଟାକି ଦୁଇ ଧାଡ଼ିରେ ରଚିତ ଏକ ପଦ ବା ଭଜନ ତାକୁ କୁହାଯାଏ, ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। ଏଟା କିଏ ଲେଖିଥିଲେ ନା, କବୀର ତାଙ୍କ ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଇଥିଲେ। ତାପରେ ଆସିବ କବୀରଙ୍କ 4 ନମ୍ବରରେ କବୀରଙ୍କ ଅନୁଗାମୀ ମାନଙ୍କୁ କଣ କୁହାଯାଏ? କବୀରଙ୍କ ଅନୁଗାମୀ ମାନଙ୍କୁ କଣ କୁହାଯାଏ? କବୀରଙ୍କ ଅନୁଗାମୀ ଯୋଉଟା ଆମେ କହୁ ଶିଷ୍ୟ, ତେଣୁ ତାଙ୍କ ଶିଷ୍ୟମାନଙ୍କୁ ବା ଅନୁଗାମୀ ମାନଙ୍କୁ ଆମେ କହୁ କବୀର ପନ୍ଥୀ।
କବୀରଙ୍କ ଅନୁଗାମୀ ମାନଙ୍କୁ କବୀରପନ୍ଥୀ କୁହାଯାଏ। କବୀରଙ୍କ ବାଣୀମାନ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇକି ରହିଛି? କବୀରଙ୍କ ବାଣୀ ମାନ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି? କବୀର ଯାହା ଯାହା ବାଣୀ ସବୁ କହିଛନ୍ତି, ତାହା କୋଉ ଗ୍ରନ୍ଥରେ ସବୁ ଲେଖା ହେଇକି ରହିଛି, ସେଇଟା ଆମେ ଲେଖିବା। ତାଙ୍କର ବାଣୀ ଗୁଡ଼ିକ ଆମର ବିଜକ ନାମକ ଏକ ଗ୍ରନ୍ଥରେ ଲିପିବଦ୍ଧ ହୋଇକି ରହିଛି। ବିଜକ ତାକୁ କହନ୍ତି। ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇକି ରହିଛି। କବୀରଙ୍କୁ କିଏ ଲାଳନ ପାଳନ କରିଥିଲେ? କବୀରଙ୍କୁ କିଏ ଲାଳନ ପାଳନ କରିଥିଲେ ନା, କବୀର ତ ତାଙ୍କର ଜଣେ ବ୍ରାହ୍ମଣଙ୍କର ସେ ସନ୍ତାନ ଥିଲେ, କିନ୍ତୁ ତାଙ୍କ ମା ତାଙ୍କୁ ବନାରସରେ ଛାଡି ଦେଇ ଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତୀ, ଯିଏ ଲୁଗା ବୁଣାବୁଣି କରନ୍ତି, ତନ୍ତୀ ଦମ୍ପତି ବା ଜଣେ ସ୍ୱାମୀ ସ୍ତ୍ରୀ ଯିଏକି ତନ୍ତୀ, ସିଏ ତାଙ୍କୁ ନେଇକି ଲାଳନ ପାଳନ କରିଥିଲେ। ସେ ନିଜେ ଥିଲେ ଜଣେ ବ୍ରାହ୍ମଣଙ୍କର ସନ୍ତାନ, କିନ୍ତୁ ତନ୍ତୀ ନେଇକି ତାଙ୍କୁ, ମୁସଲମାନ ତନ୍ତୀ ଯିଏକି ଲୁଗା ବୁଣାବୁଣି କାମ କରନ୍ତି, ସେ ତାଙ୍କରି ପାଖରେ ଯାଇକି ଲାଳନ ପାଳନ ହେଇଥିଲେ। ଜଣେ ହିନ୍ଦୁ ହେଇକି ବି ମୁସଲମାନଙ୍କ ପାଖରେ ସେ ବଢିଥିଲେ, ବ୍ରାହ୍ମଣ ସନ୍ତାନ ହେଇକି ବି। ତାପରେ ଆମର ଆସିବ ଗୁରୁ ନାନକଙ୍କ ବିଷୟରେ। ଗୁରୁ ନାନକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁରୁ ନାନକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ମସିହାଟା ଲେଖିବା, କେଉଁଠାରେ, କେବେ ଆଉ କେଉଁଠାରେ। 1469 ଖ୍ରୀଷ୍ଟାବ୍ଦରେ ସେ ଉତ୍ତର ଭାରତର ସେ ଜଣେ ଧର୍ମ ପ୍ରଚାରକ ଥିଲେ, ଯିଏକି ପଞ୍ଜାବର ତଲୱଣ୍ଡି ନାମକ ସ୍ଥାନରେ, ପଞ୍ଜାବର ତଲୱଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ 1469 ଖ୍ରୀଷ୍ଟାବ୍ଦରେ। ତାପରେ ଆସିବ ନାନକ କେଉଁ ଧର୍ମର ପ୍ରତିଷ୍ଠାତା ଥିଲେ? ନାନକ କେଉଁ ଧର୍ମର ପ୍ରତିଷ୍ଠାତା ଥିଲେ? ନାନକ ଯେଉଁ ଧର୍ମ ପ୍ରଚାର କରିଥିଲେ ତା ନାଁ ହଉଛି ଶିଖ ଧର୍ମ। ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ତାପରେ ନାନକଙ୍କ ବାଣୀ ବିଷୟରେ ଆମେ ପଢିବା। ନାନକ କଣ କହୁଥିଲେ? ନାନକଙ୍କ ବାଣୀ କଣ ଥିଲା? ସେ ସବୁବେଳେ ଯୋଉ କଥା କହୁଥିଲେ ସେଟା ତାଙ୍କର ବାଣୀ। ସେ କହୁଥିଲେ ଯେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ। ଏଇ କଥା ତାଙ୍କର ବାଣୀ ଥିଲା, ସେଟା ଆମେ ଲେଖିଦେବା। ନାନକ ସବୁବେଳେ କହୁଥିଲେ ଯେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କ ନିକଟରେ ଆମେ ଯଦି ଆତ୍ମସମର୍ପଣ କରିବା, ତାହେଲେ ମଣିଷ ଶାନ୍ତି ଓ ମୁକ୍ତି ଲାଭ କରିପାରିବ। ତାପରେ ଆସିଲା ନାନକଙ୍କ ପ୍ରଚାରିତ ବାଣୀ। ନାନକଙ୍କ ପ୍ରଚାରିତ ବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି? ନାନକଙ୍କ ପ୍ରଚାରିତ ବାଣୀ, ଯେମିତି କବୀରଙ୍କ ପ୍ରଚାରିତ ବାଣୀ ବିଜୟ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି, ସେମିତି ନାନକଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ ଲିପିବଦ୍ଧ ହୋଇଛି ରହିଛି, ଯୋଉଟା କି ଶିଖ ମାନଙ୍କର ଗୋଟେ ପବିତ୍ର ଧର୍ମଗ୍ରନ୍ଥ ବୋଲି ଆମେ ତାକୁ କହୁଛୁ। ସେଇଟା ଆମର ଏଠି ଆସିବ। ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କଣ? ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କଣ? ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ସେଇ ଗୋଟିକ, ଯୋଉଟା ନାନକ ତାଙ୍କର ବାଣୀ ଯୋଉଥିରେ ଉଲ୍ଲେଖ କରିଛନ୍ତି, ସେଇଟା ହେଲା ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ତାପରେ ଆମର ଆସିବେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଟା ଆମେ ଲେଖିବା, ଶ୍ରୀ ଚୈତନ୍ୟ ଆମର ପଶ୍ଚିମବଙ୍ଗର ନବଦ୍ୱୀପ ଠାରେ ଜନ୍ମଗ୍ରହଣ କରିଥିଲେ 1486 ଖ୍ରୀଷ୍ଟାବ୍ଦରେ। 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ହେଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ବିଷୟରେ ସେମିତି ଆମେ ଯେତେବେଳେ ପଢିବା, ଶ୍ରୀ ଚୈତନ୍ୟଙ୍କର ବାଣୀ କଣ ଥିଲା, ଏଇଟା ବି ଆସିବ। ଶ୍ରୀ ଚୈତନ୍ୟ ସବୁବେଳେ କଣ କହୁଥିଲେ, ତାଙ୍କ ବାଣୀ କଣ ଥିଲା? ଶ୍ରୀ ଚୈତନ୍ୟଙ୍କ ବାଣୀ କଣ ଥିଲା? ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ସବୁ ଜାତିର ଲୋକଙ୍କୁ ସେ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ। ଆଉ ସେ ସବୁବେଳେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ତାପରଟା ଆମର ଆସିବ, ତାଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ତାଙ୍କର ପ୍ରଧାନ ଶିଷ୍ୟ ଥିଲେ କିଏ ନା ଯବନ ହରିଦାସ। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଆମେ କରିବା, 15 ନମ୍ବର, ଶ୍ରୀ ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରେ ସଂଗୃହୀତ ହୋଇ ରହିଛି? ଶ୍ରୀ ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରେ ସଂଗୃହୀତ ହୋଇ ରହିଛି? ତାଙ୍କ ବାଣୀ ଯୋଉ ପୁସ୍ତକରେ ସଂଗୃହୀତ ହୋଇ ରହିଛି, ତାର ନାଁ ହେଲା ଶ୍ରୀ ଚୈତନ୍ୟ ଚରିତାମୃତ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇ ରହିଛି। ତେଣୁ ଏଇ 15ଟି କୋଶ୍ଚିନ୍ ଆମେ ପଢିଲେ, ତାକୁ ଆମେ ଭଲ ଭାବରେ ଖାତାରେ ଲେଖିବା ସହିତ ତାକୁ ସବୁ ମନେ ରଖିବା। ନେକ୍ସଟ କ୍ଲାସରେ ଆମର ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ବିଷୟରେ ପଢିବା। ଧନ୍ୟବାଦ ପିଲାମାନେ।